ଜୟ ଜଗନ୍ନାଥ। ଆଜି ମୁଁ ଆସିଛି ଯାହାକୁ ଆମର ଦେବତା, ଯିଏ ଆମର କୋଟି ବ୍ରହ୍ମାଣ୍ଡ ଦେବତା ସ୍ୱୟଂ ଜଗନ୍ନାଥ, ତାଙ୍କରି ପାଖକୁ ଆସିଛି। ଆଜି ମୁଁ ସେଇ କାଳିଆ ସାଆନ୍ତ ରାତିରେ ପହଞ୍ଚିଲି। ଦିନରେ ପହଞ୍ଚି ଆଉ ମନ୍ଦିର ଯାଇପାରିଲିନି। ଆଉ ଏବେ ଯାଉଛି ସି ବିଚ୍। ସି ବିଚ୍ ଯାଉଛୁ ଏଠି ବୁଲିବା ପାଇଁ। ଅଟୋରେ ଯାଉଛୁ। ମୁଁ ଆସିଛି, ମୋ ପୁଅ ଆସିଛି ଆଉ ଆସିଛି ବୁଲିବା ପାଇଁ। ଏବେ ଯିବୁ ସି ବିଚ୍, ସେଠି ବୁଲିବୁ, ଦେଖିବା କେମିତି କ'ଣ ସବୁ, ଖୁସି କରିବା, ଏନ୍ଜୟ କରିବା। ଆମେ ଏବେ ସି ବିଚ୍ ଯାଉଛୁ। ଟ୍ରାଫିକ୍ ପାଖରେ ଛିଡ଼ା ହେଇଛୁ। ବହୁତ ଜାମ୍ ଅଛି। ପୁରୀକୁ ଯେତେବେଳେ ଆସିବ, ଯେଉଁ ମୁହୂର୍ତ୍ତରେ, ଯେଉଁ ଟାଇମ୍ରେ, ସବୁବେଳେ ଲୋକ, ସବୁବେଳେ ଭକ୍ତ, ମାନେ ଗହଳି। ଆଗରୁ ସବୁ ଜାମ୍ ଥିଲା, ଏବେ ରୋଡ଼ ଚାରିଆଡ଼େ ଫିଟିଗଲା, ଆହୁରି ପୁରା ଫାଙ୍କା। ତଥାପି ଫାଙ୍କା ହେଇକିରି ପୁରା ରୋଡ଼ ପୁରା ଜାମ୍। ମାନେ ସି ବିଚ୍ ଯିବାକୁ ଆମକୁ ଟାଇମ୍ ଟିକେ ଲାଗୁଛି। ଏସବୁ ଏଇଟା ହେଉଛି ଭିଆଇପି ରୋଡ଼। ଆମେ ଭିଆଇପି ରୋଡ଼ ପଟେ ଯାଉଛୁ। ପୁରା ଏପଟେ ଗଲେ ଟିକେ ଫାଙ୍କା, ସେଥିପାଇଁ ଆମେ ଭିଆଇପି ରୋଡ଼ ପଟେ ଯାଉଛୁ। ନୂଆ ବର୍ଷ ପାଇଁ ଅତି ପୁରୀଟାକୁ ପୁରା ସୁନ୍ଦର ଭାବରେ ଲାଇଟ୍ରେ ସଜିଆ ହେଇଛି। ପୁରା ଲାଇଟ୍, ରାସ୍ତା ସାରା ପୁରା ଲାଇଟ୍ ଲାଗିଛି। ଆମେ ଏବେ ପହଞ୍ଚିଗଲୁ ସି ବିଚ୍ରେ। ଏବେ ଯିବୁ, ଭିତରକୁ ଯିବୁ। ଆମେ ଏଠି ସବୁ ଲାଇଟ୍ କାହିଁ ସମୁଦ୍ର ଲାଇଟ୍ ସମୁଦ୍ର କୂଳରେ ଲାଗିଥିଲା, ସମୁଦ୍ର ଲାଇଟ୍ ସବୁ କଟିଯାଇଛି, ତ ଅନ୍ଧାର ଦେଖାଯାଉଛି, ଲାଇଟ୍ ବେଶୀ ନାହିଁ। ସବୁ ହୋଟେଲ ସବୁ ସଜିଆ ହେଇଯାଇଛି, ଲାଇଟ୍ରେ ପୁରା ସଜିଆ ହେଇଯାଇଛି। ଆମେ ଏବେ ଯିବୁ ଭିତରକୁ। ଏବେ ବାହାରେ ଛିଡ଼ା ହେଇଛୁ। ବାବୁ, ବାବୁ, ହାଏ। ଏଠି ବସିଛନ୍ତି, ସବୁ ଯିବେ। ପର୍ଯ୍ୟଟକ ସବୁ ଆସିଛନ୍ତି, ସବୁ ଯାତ୍ରୀ ବାହାରୁ ସବୁ ଆସିଛନ୍ତି। ମାନେ ସବୁ ଅଧିକା ପ୍ରାୟ ବଙ୍ଗାଳୀ ଭାଇମାନେ ସବୁ, ମା ମାନେ ସବୁ ଆସିଛନ୍ତି ଅଧିକା। କଲିକତାରୁ, କାଲକାଟାରୁ ସବୁ ଆସିଛନ୍ତି। କୋଉଠି ଯାଉଛୁ?
ବୋହୁ। ଗୋଟେ ଫଟୋ ଉଠେଇ।
ସି ବିଚ୍ ଅଛୁ, ଟିକେ ଅନ୍ଧାର, ଲାଇଟ୍ ବିଶେଷ ନାହିଁ। ଲାଇଟ୍ ଲାଗୁଛି। ଏବେ ଆମେ ଟିକେ ଆଉ ଟିକେ ଦୂରକୁ ଯିବୁ। ଏଠି ଅନ୍ଧାର ଲାଗୁଛି, ଆମେ ଆଉ ଟିକେ ଦୂରକୁ ଯିବୁ। ଏଠି ଆଗକୁ ଯିବା, ଯିବା ଆଗକୁ, ଚାଲ ଯିବା ଆଗକୁ। କୋଉ ପଟେ ଯିବା? ଏଇପଟେ ଯିବା। ଚାଲ ଯିବୁ, ଆଉ ଟିକେ ଆଗକୁ ଯିବୁ। ଏଠି ଭଲ ପ୍ଲେସ୍ ଅଛି, ଯିବା। ଗୁଗୁଲ ଏଇଠି ଆମର ଏଇଠି ମୋର ଗୋଟେ ଛୋଟ ଭଣଜା। ତୁ ହାଇ କରୁଛୁ ତ ପଳଉଛୁ। ଯାଉଛୁ ଆମେ, ଚାଲ ଆଗକୁ ଆସ। ଚାଲିକି ଯାଉଛି ମୋ ପୁଅର ମୋର, ଆଉ ସବୁ ପଛରେ ପଛରେ ଟିକେ ଆସୁଛନ୍ତି, ପଛରେ ଏଠି ସବୁ ଆସୁଛନ୍ତି। ଚାଲି ଯାଉଛୁ। ଏବେ ଆସିଛୁ ପୁରୀର ଗୋଟେ ଗାନ୍ଧୀ ପାର୍କ, ଅତି ବଢ଼ିଆ ଜାଗା, ମାନେ ବୁଲାବୁଲି କରିବା ପାଇଁ ଆସିଛୁ। ଏଠି ଆମେ ସମସ୍ତେ ଆସିଛୁ ଏଠି ପାର୍କ।
ଗାନ୍ଧୀ ପାର୍କରେ ବୁଲିବୁ। ତା ଭିତରକୁ ଆମେ ଯାଉଛୁ। ଫାଷ୍ଟ ଏଣ୍ଟ୍ରି କଲୁ, ତା ଭିତରକୁ ଯାଉଛୁ, ଦେଖିବୁ କ'ଣ ସବୁ ଅଛି, ସବୁ ଦେଖିବା। ଦୁଇ ଜଣ ବୁଲୁଛନ୍ତି, ମୋ ପୁଅର ଆଉ ଗୋଟେ ଭଣଜା, ସେ ବୁଲୁଛନ୍ତି। ଆଜି ପାର୍କରେ ଆସିଛନ୍ତି ବୁଲିବା ପାଇଁ। ଏଠି ଚାଲିକିରି ହାଲିଆ ହେଇଗଲେ। ହେଉଥିଲା ବୋଲି ମୁଁ ଜ୍ୟାକେଟ୍ ପିନ୍ଧିକି ଯାଇଥିଲି। ପୁରା ଚାଲିକିରି ମୋର ପୁରା ଗରମ ଝାଳ ବାହାରିଲେ। ପ୍ରଚୁର ଶୀତ ହେଉଥିଲା, କିନ୍ତୁ ମୁଁ ଚାଲିକିରି ପାର୍କରେ ଚାଲିଲା ବେଳକୁ ମୋର ପୁରା ଝାଳ ବାହାରିଲା। ଖସଡ଼ାରେ ଏଠି ବସିଛି ପାର୍କରେ, ପଡ଼ିଯିବ ଆଉ ଓଲଟିକି ପଡ଼ିବନି। ଖସିଛି, ଗାଳରେ ପଡ଼ିଯିବ, ସେଥିପାଇଁ ଧରିକିରି ତାକୁ ଇଏ କରୁଛନ୍ତି। ଭଣଜା ପୁରା ରେଡ଼ି ଅଛି ପୁରା, ସେ ଏକା ଜୁସ୍ କିଣି ପଡ଼ିବ ଖସଡ଼ାରେ। ରେଡ଼ି। ଆଉ ଛୁଆମାନେ ସବୁ ଖେଳୁଛନ୍ତି ପାର୍କରେ। ଧରିଥା, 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 ପଡ଼ିଯିବ। ସେ ଡରୁଛି, ଭୟ କରୁଛି ସେ। ବାସ୍। ପୁଅ ଏଇଠି ବୁଲା। ଗୋଟେ ପରେ ଗୋଟେ ଦୋଳିରେ ମଜା ନେଉଛନ୍ତି। ଇଏ ଗୋଟେ ବୁଲିବା ଦୋଳି, ଇଏ ହେଉଛି ବୁଲିବା ଦୋଳି। କାଇଁ, ଇଏ ହେଉଛି ଢିଙ୍କି ଦୋଳି, ଇଏ ହେଉଛି ଢିଙ୍କି ଦୋଳି। ଏଇ ଏଠି ବୁଲୁଛନ୍ତି ଦୋଳିରେ।
ସିଏ ଚଢିଲେ ସେଠି ଏକୁଟିଆ।
ଆମର ଝିଅଣ କ'ଣ ହେଲା, ପାର୍କ, ବଡ଼ ପାର୍କଟେ, ଗାନ୍ଧୀ ପାର୍କ ପୁରୀର। ପୁରା ଏକା ଚଢ଼ିବୁ, ଚଢ଼ିଲେ ସବୁ ଦେଖାଯିବ, ସବୁ ଦୂର ଜାଗା କେମିତି କ'ଣ ଦେଖିବା। ଉପରେ ଚଢ଼ିବା, ଆଉ ଉପରେ ତ ଚଢ଼ିବୁ, ମାନେ ଗୁଡ଼ାଏ ସିଡ଼ି ଅଛି। ଦେଖିବା ଭିତରେ କେମିତି କ'ଣ ଲାଗୁଛି। ଗୋଡ଼ କ'ଣ ହେଉଛି? ଏଇଟା ହେଉଛି ପୁରା ଆମ ଗୋଟେ ଉପରେ ଛିଡ଼ା ହେଇଛୁ, ପୁରା ସୁନ୍ଦର ଲାଗୁଛି ପାର୍କର ସବୁ ଦୃଶ୍ୟ। ପାର୍କର ଆମେ ଉପରେ ଗୋଟେ ଉପରେ ଅଛୁ। ସେ ଉପରେ ଦେଖୁଛୁ, ପୁରା ସବୁ ଦେଖାଯାଉଛି। ପୁରା ଲାଇଟ୍ ଏତେ ଦେଖାହେଉନି, ସବୁ ଦୂର ଦେଖାଯାଉଛି। ସି ବିଚ୍ ଦେଖିବା କଥା ଏଇଟା, ମାନେ ସମୁଦ୍ରଟା ଦେଖାଯିବା କଥା ଉପରେ ଚଢ଼ିଲେ, କିନ୍ତୁ ଅନ୍ଧାର ହେଇଛି ତ ସେଥିପାଇଁ ଦେଖାଯାଉନି। ଗାନ୍ଧୀ ପାର୍କରୁ ଆସିଲୁ ବୁଲାବୁଲି କରିକିରି। ବହୁତ ବଡ଼ ପାର୍କ, ବୁଲିବା ବି ସମୟ ନାହିଁ। କଲାବେଳକୁ ବୁଲିଲୁ। ତାପରେ ଏବେ ଯାଉଛୁ ଆଉ ଗୋଟେ ନୀଳାଦ୍ରି ପାର୍କ ପୁରୀର। ଅଛୁ ସୁରକ୍ଷା ବାହିନୀ ଛକ, ବଢ଼ିଆ ଜାଗା। ଆମେ ଆଜି ପୁରୀ ଚାଲୁଛୁ, ସବୁ ଚାଲୁ, ସବୁ ଜାଗା ଦେଖି ଦେଖି ଯାଉଛୁ। ବହୁତ ଦିନ ତଳେ ମୁଁ ଆସିଥିଲି, ଏବେ ଆସୁଛି, ସବୁ ଜାଗା ଦେଖୁଛି। ଆମେ ଏଠି ସବୁ ଚାଲିକି ଯାଉଛୁ। ଏବେ ଯାଉଛୁ ନୀଳାଦ୍ରି ବିଚ୍, ଗୋଟେ ସୁନ୍ଦର ଜାଗା। ଦେଖିବା ହେଲା ଆଗକୁ, ମାନେ ତା ଭିତର ଦୃଶ୍ୟ କେମିତି ଅଛି ଦେଖିବା। ନୀଳାଦ୍ରି ବିଚ୍, ନୀଳାଦ୍ରି ବିଚ୍। ଆମେ ଏବେ ପହଞ୍ଚିଲୁ ନୀଳାଦ୍ରି ବିଚ୍। ବହୁତ ବାଟ ଆମେ ଚାଲିବାକୁ ପଡ଼ିଲା, ଆମେ ବାଟଟା ଜାଣିପାରିଲୁନୁ।
ତମେମାନେ ବାଥରୁମ୍।
ଏଠି ଏଇଟା ଗୋଟେ ବଢ଼ିଆ ପଥରରେ କାରୁକାର୍ଯ୍ୟ ହେଇଛି, ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଗୋଟେ ହେଉଛି ସି ବିଚ୍। ଆମେ ଗୋଟେ ଚାଲିକିରି ବାଲିରେ ଚାଲିଲୁ, ଗୋଡ଼ କ'ଣ ହେଲା, ଆମେ ସେଠି ଥକିଗଲୁ। ମୋ ପୁଅ ଏଠି ଥକି ଯାଇଛି, ସେଠି ବୁଲୁଛି। ଏଠି ସବୁ ରେଷ୍ଟ ନେଲୁ। ରେଷ୍ଟ ନେଇସାରି ପୁଣି ଟିକେ ଯିବୁ ଆଗକୁ। ଆଉ ଆସିଲୁ,